ହ୍ୟାଲୋ, ହାଏ, ନମସ୍କାର। ଆଜି ହେଉଛି ଶନିବାର। ଚାଲନ୍ତୁ ଚକୁଳି ପିଠା କରିବା ଆଉ ଖାଇବା। ଚକୁଳି ପିଠା ସାଙ୍ଗରେ ଅଛି ପଣସ କଠା କଷା, ଡାଲି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆଣ। ବିରି ଆଉ ଚୁଡ଼ା ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଛି। ତାୱା ଗରମ ହେଇଯାଇଛି, ତେଲ ପଡ଼ିଛି। ଆଣ ଗୋଟେ ଚାମଚ ପକା ହେଲା। ଦେଖନ୍ତୁ, ସୁନ୍ଦର ଭାବରେ ହେଇଛି। ଗୋଲେଇ ବି ଠିକ୍ ଭାବରେ ହେଉଛି। ଦେଖନ୍ତୁ, ବିରି ବିରି ହେଇଗଲାଣି ଉପରଟା। ଦେଖନ୍ତୁ, ଧୂଆଁ ବି ବାହାରିଲାଣି। ଚାରିଟା ହେଇସାରିଛି, ଏଇଠି ରଖା ହେଇଛି। ଦେଖନ୍ତୁ, କଡ଼େଇ ଉପରେ ଧୂଆଁ ବାହାରିଲାଣି। ପଛପଟ ଧୀରେ ଧୀରେ ସିଝି ଆସିଲାଣି। ପୁଣି ତେଲ ମାରିକି ଚାମଚ ଟିକେ ପଲଟେଇବା। ସୁନ୍ଦର ଭାବେ ଦେଖିବାକୁ ହେଉଛି। ଦେଖନ୍ତୁ, ପଲଟେଇଲେ ଏପଟେ ପଲଟେଇ ପାରିବେ, ସେପଟେ ପଲଟେଇ ପାରିବ। ଦେଖନ୍ତୁ, କେତେ ସୁନ୍ଦର ପଲଟେଇ। ଗୋଟେ ପଟ ହେଇସାରିଛି, ତଳ ପଟଟା ହେଉଛି। ଦେଖନ୍ତୁ, ଧୂଆଁ ବି ବାହାରିଲାଣି। ଚକୁଳି ଆଉ ଚଟଣି ସାଙ୍ଗରେ ଖାଇପାରିବ। ଦେଖିବ, ପଲଟିଗଲା, ହେଇଗଲା। ପୁଣି ତେଲ ମାରିବା ଚାମଚରେ। ତାୱା ଗରମ ହେଇ ଆସିଲାଣି। ଦେଖନ୍ତୁ, ଗୋଟେ ଚାମଚ ପୁଣି ଆଣ ପକେଇବା। କେତେ ସୁନ୍ଦର ଭାବରେ ହେଉଛି ଦେଖନ୍ତୁ। ଗୋଲେଇ ସୁନ୍ଦର ଭାବରେ ହେଉଛି, ପୁରା ହ୍ୱାଇଟ୍ ଦେଖାଯାଉଛି ଚକୁଳି ପିଠାଟା। ବିରି ଅରୁଆ ଚାଉଳକୁ ପାଣିରେ ରାତିରେ ପକାଇବ, ସକାଳୁ ଗ୍ରାଇଣ୍ଡିଙ୍ଗ କରି ନାସ୍ତା ପାଇଁ ପ୍ରସ୍ତୁତ କରିବ ଚକୁଳି ପିଠା। କିଛି ଚଟଣିରେ ଲଗେଇକି ଖାଇପାରିବ ଚକୁଳି ପିଠାକୁ। ଗୋଟେ ସାଇଡ଼ ହେଇଗଲାଣି, ବାମ୍ଫ ବାହାରିଲାଣି। ଦେଖନ୍ତୁ, ପଲଟିବ ସେପଟକୁ। ଦେଖନ୍ତୁ, ବଢ଼ିଆ ହେଇଛି, ସିଝି ଆସିଲାଣି। ଆପଣମାନେ ଘରେ ବି ବନେଇକିରି ଖାଇପାରିବେ। ସୁନ୍ଦର ଭାବରେ ବନା ହେଉଛି। ଗୋଟେ ସାଇଡ଼ ହେଇଯାଇଛି, ଆଉ ଗୋଟେ ସାଇଡ଼ ଧୀରେ ଧୀରେ ସିଝି ଆସିଲାଣି। ପଛପଟେ ତେଲ ଟିକେ ମାରିଲେ ଭଲ ଟେଷ୍ଟ ଲାଗିବ ଚକୁଳି ପିଠାରେ। ଦେଖନ୍ତୁ, ପଲଟା ହେଲା ପୁଣି। ଲୋ ଫ୍ଲେମ୍ ଦେଇ କରିବେ, ନହେଲେ ଜଳିଯିବ। ହେଇ ଆସିଲାଣି, ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ଚକୁଳି ପିଠା ଆଉ ପଣସ କଠା ସହିତ ଖାଇବା ବହୁତ ଟେଷ୍ଟ ଲାଗୁଛି। ଡାଲି ଆଉ ବହୁତ ଟେଷ୍ଟ ଲାଗୁଛି ଏଭଳିଆ ବନେଇକିରି।